ବଢିବା, ଆଗକୁ ବଢିବା, ଗଢିବା ଓଡ଼ିଶା ଗଢିବା। ଫୁଟବଲ ଆମେ ଖେଳିବା, ଗୋଲ ମାରିବା। ପ୍ରତିଭା ଘରେ ଘରେ ପ୍ରତିଭା ଖୋଜିବା, ଗୋଟି ଗୋଟି ଖୋଜିବା। ଫୁଟବଲ ଆମେ ଖେଳିବା, ଗୋଲ ମାରିବା। ଆମ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ, ଦବା କ୍ରୀଡ଼ାକୁ ପ୍ରୋତ୍ସାହନ। ଆମ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ, ଦବା କ୍ରୀଡ଼ାକୁ ପ୍ରୋତ୍ସାହନ। ସମସ୍ତଙ୍କ ପାଇଁ ସୁଯୋଗ ଆଣିଛି ଏଇ ସିଏମ୍ କପ୍। ପ୍ରତିଭା ଅନେକ, ଲକ୍ଷ୍ୟ ଏକ। ପ୍ରତିଭା ଅନେକ, ଲକ୍ଷ୍ୟ ଏକ। ଅନୁଗୁଳ FC, Balasore FC, Bargarh FC, Balangir FC, ବୌଦ୍ଧ FC, Bhadrak FC, Cuttack FC, Deogarh FC, Dhenkanal FC, Gajapati FC, Ganjam FC, Jajpur FC, Jharsuguda FC, Jagatsinghpur, Kalahandi FC.
जो हिसाब से ये टूर्नामेंट किया गया है, ये एक बहुत बड़ी बात है, एक बहुत बड़ी उपलब्धि है एक स्टेट के लिए, उड़ीसा के लिए, क्योंकि ऐसा अगर काम होएगा हर एक स्टेट में, ये एएफएफ के लिए बहुत आसान हो जाएगा। इसमें से प्लेयर निकालने के लिए, इसमें से प्लेयर चुनने के लिए, अपने देश को खेलने के लिए। ये जो डिस्ट्रिक्ट लेवल में हुआ है, ये अभी स्टेट लेवल में होएगा।
ଅନୁଷ୍ଠିତ ଅଣ୍ଡର 15 ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଜି ହେଉଛି। ଆମ ପ୍ରତ୍ୟେକ, କେବଳ ଆମ ଜିଲ୍ଲା ନୁହେଁ, ବିଭିନ୍ନ ଜିଲ୍ଲାରେ ମଧ୍ୟ ଗ୍ରାମାଞ୍ଚଳର ପିଲାମାନେ ଆଜି ଫୁଟବଲର ସ୍ୱାଦ ପାଇପାରିବେ।
ଆଗକୁ ପିଲା ଆମର ଡିଷ୍ଟ୍ରିକ୍ଟ ଲେଭେଲରୁ ଷ୍ଟେଟ୍ ଲେଭେଲରେ ଚାମ୍ପିୟନ।
ଏବଂ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଆମ ସରକାର ମୋହନ ମାଝୀଙ୍କୁ, ଯିଏକି ଆମ ପାଇଁ ଏତେ କିଛି କରିଛନ୍ତି। ଆମେ ଆଗକୁ ବଢିବୁ ଏବଂ ଆମ ଦେଶର ନାଁ ରଖିବୁ।
ଲୁଚି ରହିବନି ପ୍ରତିଭା ଘର କୋଣରେ, ଆମେ ଖେଳିବା, ନା କରିବା ବିଶ୍ୱସ୍ତରରେ। ଗାଁ ଗାଁର ଫୁଟବଲ କ୍ଲବ ଆମେ ଗଢିବା, ସାରା ରାଜ୍ୟକୁ ଗୋଟେ ସୂତ୍ରରେ ଆମେ ଯୋଡ଼ିବା। ଆମ ସରକାରଙ୍କ ମିଶନ, ସବୁ ପ୍ରତିଭାକୁ ମିଳୁ ସମ୍ମାନ। ଆମ ସରକାରଙ୍କ ମିଶନ, ସବୁ ପ୍ରତିଭାକୁ ମିଳୁ ସମ୍ମାନ। ଆସ ଖେଳିବା, ଗୋଲ କରିବା ଏଇ ସିଏମ୍ କପ୍। ପ୍ରତିଭା ଅନେକ, ଲକ୍ଷ୍ୟ ଏକ। ପ୍ରତିଭା ଅନେକ, ଲକ୍ଷ୍ୟ ଏକ। କନ୍ଧମାଳ ଏଫସି, କେନ୍ଦ୍ରାପଡ଼ା ଏଫସି, କେନ୍ଦୁଝର ଏଫସି, ମାଲକାନଗିରି ଆଉ ଖୋର୍ଦ୍ଧା ଏଫସି, କୋରାପୁଟ ଏଫସି, ମୟୂରଭଞ୍ଜ ଏଫସି, ନୟାଗଡ଼ ଏଫସି, ନବରଙ୍ଗପୁର ଆଉ ପୁରୀ ଏଫସି, ନୂଆପଡ଼ା ଏଫସି।